ଆଜିକାଲି କୌଣସି ଝିଅ ସମର୍ପିତ ସ୍ୱାମୀ ପାଖରେ ହଉନାହାନ୍ତି। ସ୍ୱାମୀ ଏଇଭଳି ସ୍ୱାମୀ ହବା, ସ୍ୱାମୀର ଆଦେଶ ପାଳନ କରିବା ଦରକାର। ଯଦି ସ୍ୱାମୀ କହୁଛନ୍ତି ଦିନରେ ବି କ୍ୟାଣ୍ଡେଲ ଲଗାଅ, ଲଣ୍ଠନ ଲଗାଅ, ଯଦି ସ୍ତ୍ରୀ ମାନିକି ଲଗେଇଲେ, ତାହେଲେ ଦେଖିବେ ଏ ବିବାହ ବିଚ୍ଛେଦ ନିଶ୍ଚିତ ବନ୍ଦ ହବ। ଗଛର ମୂଳ ଯଦି ଖରାପ ହେଇଗଲା, ଗଛର ଚେର ଯଦି ରୋଗା ହେଲା, ଗଛ କେମିତି ଭଲ ହବ ଆଜ୍ଞା?
ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛୁ ବିଶ୍ୱଜିତ। ବର୍ତ୍ତମାନ ସମୟରେ ବିବାହ ବିଚ୍ଛେଦ ଗୋଟେ ଭୟଙ୍କର ବ୍ୟାଧି ପାଲଟି ଯାଇଛି କହିଲେ ଚଳେ। ତେବେ ଆଗରୁ ବିବାହ ବିଚ୍ଛେଦ ଏତେ ପରିମାଣରେ ଦେଖିବା ପାଇଁ ମିଳୁନଥିଲା। ତେବେ ବର୍ତ୍ତମାନ କାହିଁକି ବିବାହ ବିଚ୍ଛେଦର ମାତ୍ରା ବଢିଛି ଏବଂ କାହିଁକି କିଛି ଦିନ ଭିତରେ ପୁଅ ଏବଂ ଝିଅ ସେମାନେ ଅଲଗା ହେଇଯାଉଛନ୍ତି, ଏଇସବୁ ବିଷୟରେ ଟିକେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଓଡ଼ିଶା ହାଇକୋର୍ଟର ଜଣେ ବିଶିଷ୍ଟ ଆଇନଜୀବୀ ସୁରେଶ କୁମାର ପଣ୍ଡା। ସାର୍, ଆପଣଙ୍କୁ ଧରିତ୍ରୀକୁ ସ୍ୱାଗତ କରୁଛି।
ଆଜ୍ଞା ପ୍ରଣାମ। ଧରିତ୍ରୀ ଚ୍ୟାନେଲର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ କୋଟି କୋଟି ପ୍ରଣାମ।
ସାର୍, ଗୋଟିଏ କଥା ବର୍ତ୍ତମାନ ମୁଣ୍ଡ ବ୍ୟଥାର ଯୋଉ କଥାଟି ଆପଣଙ୍କୁ କହିଲି, ଆଇନ ହିସାବରେ ଆପଣ ଦେଖୁଥିବେ ବର୍ତ୍ତମାନ ଯୋଉ କେସ୍ ଗୁଡ଼ିକ ଆସୁଛି, ଅନେକ ବଢିକି ଆସୁଛି ସେ କେସ୍ ଗୁଡ଼ିକ। ବର୍ତ୍ତମାନ କେତେ ପରିମାଣରେ ବିବାହ ବିଚ୍ଛେଦ ନେଇ କେସ୍ ଆସୁଛି ଆପଣ?
ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ମାତା କେସ୍ ଯୋଉଟା ବିବାହ ବିଚ୍ଛେଦ କେସ୍ ଅଛି, ବହୁତ ପରିମାଣରେ ବଢିଛି। ସବୁ କେସ୍ ଅପେକ୍ଷା ବହୁତ ବଢିଛି। ପ୍ରତ୍ୟେକ ଫ୍ୟାମିଲି କୋର୍ଟରେ ମଧ୍ୟ ଦେଖିବେ ବିବାହ ବିଚ୍ଛେଦ ଯୋଉ ଡିଭୋର୍ସ କେସ୍ ବହୁତ ମାତ୍ରାରେ ବଢିଛି। ଆଗେ ଆପଣ ଗୋଟେ କଥା ଦେଖୁଥିଲେ, ଝିଅମାନେ ଡିଭୋର୍ସ କେସ୍କୁ ଆସୁଥିଲେ, ଏବେ ପୁଅ ତରଫରୁ ମଧ୍ୟ ଅଧିକ ମଧ୍ୟ ବଢିଛି। ଏହାର ଏକ ବିବରଣୀ କାରଣ ଦେଖନ୍ତୁ, କେତେଟା କାରଣ ହେଇପାରେ। ସେ ଭିତରୁ ଆମ କତିରେ ଯେତିକି କେସ୍ ଅଛି, ଆଇନଗତ ଭାବରେ 498 କେସ୍ଟା ବେଶୀ ଆସୁଛି। କ'ଣ ହଉଛି ନା ଯୌତୁକ ନିର୍ଯାତନା। ଝିଅ 2 ବର୍ଷ, 3 ବର୍ଷ, 4 ବର୍ଷ ରହିଲେ, ଦୁଇଟି ତିନିଟି ପିଲା ସନ୍ତାନ ଦେଲା ପରେ ବି କ'ଣ ସେମାନଙ୍କ ମୁଣ୍ଡରେ ଗୋଟେ ପଶିଛି, ପୁରୁଷ ନିର୍ଯାତନା ଦେଲେ, ତାଙ୍କ ପରିବାର ନିର୍ଯାତନା ଦେଲେ। ଏବଂ ସେଇ କ୍ଷେତ୍ରରେ ମଧ୍ୟ ମୁଁ ଉଭୟଙ୍କୁ ଦାୟୀ କରିବି। ପୁରୁଷଙ୍କର ମଧ୍ୟ 2 ବର୍ଷ 3 ବର୍ଷ ପରେ ଝିଅ ପ୍ରତି ଆବିଳତା କୋଉଠି ନା କୋଉଠି ଗୋଟେ ଆସୁଛି, ଆଉ ସନ୍ଦେହ ମଧ୍ୟ ଘେର ହଉଛି। ଏ ସନ୍ଦେହକୁ ନେଇ ଆବିଳତା, ଆବିଳତାକୁ ନେଇକି ଯୌତୁକ ନିର୍ଯାତନା, ଯୌତୁକ ନିର୍ଯାତନା ପାରିବାରିକ ସମସ୍ୟା, ପାରିବାରିକ ସମସ୍ୟା ପରେ ଛୁଆର ବି ସମସ୍ୟା। ଏଇ ସବୁ ଘଟଣାକୁ କେନ୍ଦ୍ର କରି ବିଭିନ୍ନ ଆଙ୍ଗଲରୁ ଦେଖିବେ ଡିଭୋର୍ସ କେସ୍ ଗୁଡ଼ା ବହୁତ ବଢିଛି।
ସାର୍, ଆଉ ଗୋଟେ ଦିଗକୁ ଯଦି ଯିବା, ଇଏ ତ ଆପଣ କହିଲେ କି ଯୌତୁକ କଥା। କୌଣସି ଯୌଥ ପରିବାର ମଧ୍ୟ ନାହିଁ, କିନ୍ତୁ ପୁଅ ଆଉ ଝିଅ ଏକାଠି ବହୁ ବର୍ଷ ଧରି ରହୁଛନ୍ତି, କିନ୍ତୁ ଗୋଟିଏ ବର୍ଷ ପରେ ତାଙ୍କ ଭିତରେ ପୁଣି କଣ ହେଇଯାଉଛି କି ପରସ୍ପର ପରସ୍ପର ପ୍ରତି ଆକର୍ଷଣ ସେମାନେ ହରାଇ ବସୁଛନ୍ତି, ସିଏ ବି ଗୋଟେ କାରଣ।
ଠିକ, ବହୁତ ବଢିଆ କଥା କହିଛନ୍ତି। ବର୍ତ୍ତମାନ ସମାଜରେ ଆପଣ ଦେଖିବେ ପ୍ରତ୍ୟେକ ଝିଅ, ବିବାହିତ ଝିଅମାନଙ୍କୁ ବିଭିନ୍ନ ଭିନ୍ନ ଯାହା ଆମେ ଅନୁମାନ କରୁଛୁ ବା ଆମେ ଯୋଉ କେସ୍ ଷ୍ଟଡିରୁ ନଉଛୁ, ବିଭିନ୍ନ ପ୍ରକାର ପୁରୁଷର ଆବଶ୍ୟକ ପଡୁଛି। ଠିକ ସେମିତି ଗୋଟେ ପୁରୁଷ ପିଲାକୁ ମଧ୍ୟ ବିଭିନ୍ନ ଅଙ୍ଗରଙ୍ଗ ଢଙ୍ଗର, କୋଉଠି ପତଳା, ଗୋରା, କଳା ଏବଂ ମୋଟା, ବିଭିନ୍ନ ଅଙ୍ଗର ପିଲାଙ୍କର ବି ଆବଶ୍ୟକ ପଡୁଛି। କଣ କଥାବାର୍ତ୍ତା କୋଉଠି ଦେଖିବେ, ସ୍ତ୍ରୀ ଯଦି ଟିକେ କଥାରେ କୋଉଠି ଆବିଳତା ରଖିଲେ ଆଉ ଗୋଟେ ଝିଅଟା ଟିକେ ଗେଲ କରିଦଉଛି, ସ୍ନେହ କରିଦଉଛି, ସେଇ ପ୍ରତି ମୁହାଁଇ ଯାଉଛନ୍ତି। କୋଉଠି ନା କୋଉଠି ଏଇ ସବୁ ପରମ୍ପରା ବ୍ୟବସ୍ଥା ଭିତରେ ଗୋଟେ ଭିତରେ କରୁଛି। ଆଉ ଗୋଟେ ସବୁଠୁ ବଡ ଦୁଃଖଦାୟକ ବର୍ତ୍ତମାନ ହେଇଛି ଅବିଶ୍ୱାସ। ଝିଅ ଯଦି କୋଉଠି କାହା ସହିତ ଗପି ଦେଲା, ବିଶ୍ୱାସ ସରିଗଲା ପୁରୁଷର। ଯଦି ପୁରୁଷ କୋଉଠି ଝିଅ ସହିତ ଟିକେ ଗପି ଦେଲା, ତାହେଲେ ସ୍ତ୍ରୀର ମଧ୍ୟ ବିଶ୍ୱାସ ସରିଗଲା। ଏ କଥା ନେଇକିନା ମଧ୍ୟ କେତେକାଂଶରେ ବିବାହ ବିଚ୍ଛେଦ କେସ୍ ବହୁତ ମାତ୍ରାରେ ଆସୁଛି।
ଏ ସବୁ ଦିଗକୁ ଛାଡ଼ିଲେ ଆଉ ଗୋଟେ କଥା ରହୁଛି ଅହଙ୍କାର ବା ମନ ଭିତରେ ଇଗୋ। ସପୋଜ ପୁରୁଷ ଏବଂ ନାରୀ ଦୁଇ ଜଣ ଯାକ ଚାକିରି କରୁଛନ୍ତି, ତେବେ ସେମାନଙ୍କର ମଧ୍ୟ କାର୍ଯ୍ୟକ୍ଷେତ୍ରକୁ ସେମାନେ ଯିବେ। ସେଠି ପୁରୁଷଟି ନିର୍ଭର କରୁଛି ଝିଅ ଉପରେ, ଝିଅଟି ନିର୍ଭର କରୁଛି ସେ ପୁଅ ଉପରେ। ତେବେ ଏ କ୍ଷେତ୍ରରେ ଅହଙ୍କାର ମଧ୍ୟ କୋଉଠି କରାଯାଉଛି କି ଆମେ ଦୁଇ ଜଣ ପ୍ରଫେସନରେ ଅଛୁ, ମୁଁ କାହିଁକି ଏ କାମଟି କରିବି, ତୁମେ କାହିଁକି କରିବନି?
ବହୁତ ବଢିଆ ପ୍ରଶ୍ନ ଆଣିଛନ୍ତି, ଯୋଉଟା କି ଓଡ଼ିଶା ନାହିଁ, ଭାରତ ବର୍ଷର ପ୍ରତ୍ୟେକ ଜନସମାଜର ହୃଦୟକୁ ନେଇକି ଆପଣ ଗୋଟେ ପ୍ରଶ୍ନ କରିଛନ୍ତି। ବିଶ୍ୱଜିତ ଭାଇ, ଆପଣଙ୍କର ପ୍ରଶ୍ନର ଉତ୍ତର ନିଶ୍ଚିତ ମହତ୍ୱପୂର୍ଣ୍ଣ। ମୁଁ ଏତିକି କହିବା ପାଇଁ ଚାହେଁ, ଯଦି ଦେଖିବେ, ମୁଁ ଗୋଟେ କେସ୍ କଥା କହୁଛି, ମୁଁ ସେ କେସ୍ଟାକୁ ହ୍ୟାଣ୍ଡେଲ କରୁଥିଲି। ତାଙ୍କର ସ୍ୱାମୀ ଡିଏସ୍ପି ଥିଲେ ଆଉ ତାଙ୍କର ସ୍ତ୍ରୀ ମଧ୍ୟ ମେଡିକାଲରେ ସର୍ଭିସ କରିଥିଲେ। କିନ୍ତୁ ଏ ଭିତରେ ତାଙ୍କର ପ୍ରଥମରୁ ସ୍ତ୍ରୀ ଦୂରରେ ରହିଲେ, ତାଙ୍କର ଡିଏସ୍ପି ମଧ୍ୟ ଦୂରରେ ରହିଲେ। ସବୁବେଳେ ସ୍ତ୍ରୀ ଅଭିଯୋଗ କଲେ, ସେ କନଷ୍ଟେବଳ ଝିଅଙ୍କୁ ଧରିକି ରହୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ତାଙ୍କ ଅଫିସର ଝିଅମାନଙ୍କୁ ଧରି ବୁଲୁଛନ୍ତି। ଏପଟେ ତାଙ୍କର ସାର୍ କହିଲେ, ଇଏ ଡକ୍ଟରମାନଙ୍କୁ ଧରି ବୁଲୁଛନ୍ତି। କିନ୍ତୁ ଦୁଇ ଜଣ ତକ ଭଲ, କିନ୍ତୁ ଅବିଶ୍ୱାସ ତାଙ୍କ ପରିବାରକୁ ଦୀର୍ଘ 23 ବର୍ଷ ନଷ୍ଟ କରିଦେଲା। କିନ୍ତୁ ଏଇଠିକି ଆସିଲେ, ଏଇ ଜୟମାତା ଭବନରେ ମଧ୍ୟ ତାଙ୍କର କେସ୍ ଫାଇଲ ହେଲା। ଉଭୟଙ୍କର ଯେତେବେଳେ କଥା ମୁଁ ଆଦାୟ କଲି, ତାଙ୍କୁ ସମସ୍ତଙ୍କୁ କହିଲି, ଆଜ୍ଞା ଆପଣ କେବେ ଦେଖିଛନ୍ତି? ପୁରୁଷଙ୍କୁ ପଚାରିଲେ ଆପଣ ଦେଖିଛନ୍ତି, ସ୍ତ୍ରୀଙ୍କୁ ପଚାରିଲେ ଆପଣ କେବେ? ନା ନା, କେବେ। ତାହେଲେ ଅବିଶ୍ୱାସରେ 23 ବର୍ଷ ଦୀର୍ଘ ଦିନ ଧରି ତାଙ୍କର ବିଚ୍ଛେଦ ହେଇଥିଲା। ଆଉ ସେ କୋର୍ଟକୁ ଯାଇଥିଲା ମ୍ୟାଟର, କୋର୍ଟରୁ ଉଭୟଙ୍କର ଭୁଲ ବୁଝାମଣା କରିକି ମାନେ ଠିକ ବୁଝିଲେ। ଶେଷ ସମୟରେ ଏବେ ଏକାଠି ହେଇକି ରହିଛନ୍ତି। ଆଉ ସେ ଏଇଠି ମଧ୍ୟ ଏଇ ଚାମ୍ବର ମଧ୍ୟ ମିଠା ଖାଇକି ଯାଇଛନ୍ତି। ଏମିତି ବୁଝାମଣା ମଧ୍ୟ କେତେବେଳେ ଭୁଲ ରହିକି ଗୋଟେ ବିବାହ ବିଚ୍ଛେଦକୁ ସମ୍ପର୍କକୁ ସ୍ୱାମୀ ସ୍ତ୍ରୀଠୁ ବହୁତ ବାଟ ଦୂରେଇ ଦଉଛି।
ଆଉ ଗୋଟେ ଦିଗକୁ ଆମେ ଯିବା। ପୂର୍ବରୁ ଯେତେବେଳେ ବିବାହ ହଉଥିଲା, ସ୍ୱାମୀ ସ୍ତ୍ରୀ ହଉଥିଲେ, ସେତେବେଳେ ଉଭୟ ପିତା ପକ୍ଷ ଏବଂ କନ୍ୟା ପକ୍ଷ ତରଫରୁ ଏକାଠି ବସୁଥିଲେ, ଆଲୋଚନା ହଉଥିଲା, ଝିଅଟି ଯୌଥ ପରିବାର ଭିତରକୁ ଯାଉଥିଲା। ବର୍ତ୍ତମାନ କିନ୍ତୁ ସେସବୁ ଆଉ ବିଶେଷ ଭାବରେ ଦେଖିବା ପାଇଁ ମିଳୁନି। ପୁଅ ଝିଅ ରାଜି ହେଇଗଲେ ତ ବିବାହ ହେଇଗଲେ, ଯାହା ଫଳରେ ଗୋଟେ ଝିଅଟେ ଗୋଟେ ସମ୍ପୂର୍ଣ୍ଣ ପରିବାର ପାଉନି, ପରିବାରର ସ୍ନେହ ପ୍ରେମ ପାଉନି। ସିଏ ମଧ୍ୟ ବିବାହ ବିଚ୍ଛେଦର ଗୋଟେ କାରଣ ହେଇପାରେ କି?
ବହୁତ ବଢିଆ, ଆହୁରି ଗୋଟେ ଭଲ ଉତ୍ତମ ଧରଣର ପ୍ରଶ୍ନ ଆପଣ କରିଛନ୍ତି। ପ୍ରକୃତରେ ଝିଅରେ ଯେତେବେଳେ ପରିବାର ଭିତରୁ ଯାଉଛି, ଗୋଟେ ଝିଅ ଯେତେବେଳେ ଗୋଟିଏ ପୁରୁଷର ମୁହଁକୁ ଚାହିଁକି ଆସିଲା, ସେତେବେଳେ ତାର ବାପା, ଭାଇ, ବନ୍ଧୁ, ସାଙ୍ଗ ସାଥୀ, ପରିବାର ସମସ୍ତଙ୍କୁ ଛାଡ଼ିକି ଗୋଟିଏ ପୁରୁଷର ମୁହଁକୁ ଦେଖିକି ଆସିଲା। ଆଉ ସିଏ ସମସ୍ତଙ୍କୁ ନା ସେଇ ପୁରୁଷ ମୁହଁଠାରୁ ଶିଖିବାକୁ ଚାହିଁଲା, ଯେଠି ସାଙ୍ଗର ସ୍ନେହ ପାଇବ, ସାଥୀର ସ୍ନେହ, ବାପା, ମା, ଭାଇ, ଭଉଣୀ ସମସ୍ତଙ୍କର ସ୍ନେହ ସେ ପୁରୁଷଠୁ ପାଇବ। ଯେତେବେଳେ ପୁରୁଷଟି ସେଇ ସ୍ନେହରୁ ବଞ୍ଚିତ କଲା, ନିଶ୍ଚିତ ଭାବରେ ସେ କୋଉଠି ନା କୋଉଠି ଗୋଟେ ଆବିଳତା ଆସିବ। ଆହୁରି ଗୋଟେ ଯୌତୁକ ପରିବାର ବା ଗୋଟେ ପାରିବାରିକ ପରିବେଶ ଭିତରେ ରହିବା, ମଣିଷ ଗୋଟେ ସାମାଜିକ ପ୍ରାଣୀ, ତାର ସାଙ୍ଗସାଥି, ବନ୍ଧୁ, ଭାଇ, ଭଉଣୀ, କୁଟୁମ୍ବକୁ ନେଇକି ରହିବ। କିନ୍ତୁ ବିବାହ ହେଇକି ଆସିଲା ପରେ ପ୍ରତ୍ୟେକ ଝିଅ ଚାହୁଁଛନ୍ତି ଆମେ ଗୋଟେ ଏକାକୀ ରହିବା ପାଇଁ। ସେଇଟା ମଧ୍ୟ ବିବାହ ବିଚ୍ଛେଦର ଏକ କାରଣ। ଆଉ କାହିଁକି ଜଞ୍ଜାଳ ପରିବାର ଦେଖିବେ, ଆଜିକାଲି ଝିଅମାନଙ୍କର କେତେକ ଭୁଲ ଅଛି ନ ଅଛି, କିନ୍ତୁ ଆହୁରି ଗୋଟେ ତ ମୁଁ କହିବି, ପ୍ରତ୍ୟେକ ବାପା ମା ଚାହୁଁଛନ୍ତି ମୋ ଝିଅଟି ଯୋଉଠି ବାହା ହବ ଗୋଟିଏ ପୁଅ ହେଇଥିବ। ଏସବୁ ଚିନ୍ତାଧାରା ମଧ୍ୟ ଝିଅର ବିଚ୍ଛେଦର ଏକ କାରଣ, ବିବାହ ବିଚ୍ଛେଦର ଏକ କାରଣ। ଆଉ ପ୍ରତ୍ୟେକ ପୁଅ ବୋଲେ ଦେଖୁଛନ୍ତି, ପ୍ରତ୍ୟେକ ପୁଅର ବାପା ମାଙ୍କୁ ପଚାରେ କୋଉ ଭଳିଆ ଝିଅ ହେଲେ ଭଲ ନା, ଝିଅଟା ସୁନ୍ଦର ହେଇଥିବ, ତା ପରିବାରଟା କମ ହେଇଥିବ। ତାହେଲେ ଇଏ ବି ଚାହୁଁଛି ପରିବାର କମ, ସିଏ ବି ଚାହୁଁଛି ପରିବାର। ଯେତେବେଳେ ଅଧିକ ବଡ ପରିବାର ମିଳୁଛି, ସେଠି ଦ୍ୱନ୍ଦ୍ୱ ସୃଷ୍ଟି ହଉଛି, ଅବିଳତା ଆସୁଛି, ବା ସେ ପରିବାରର ସମସ୍ତଙ୍କୁ ଚର୍ଚ୍ଚା କରିବାରେ କୋଉଠି ଅସୁବିଧା ହଉଛି, ସେଇଠି ମଧ୍ୟ ସେଇଟା ଏକ ବିବାହ ବିଚ୍ଛେଦର ଆହୁରି ଏକ କାରଣ।
କଣ କରାଗଲେ ଏ ସବୁ ଜିନିଷ ହୁଏତ କମି ପାରିବ ବା ଏଇ ଯୋଉ ବିବାହ ବିଚ୍ଛେଦଟାକୁ ରୋକା ଯାଇପାରିବ ଆଟଲିଷ୍ଟ, କଣ ରହିଛି ସେମିତି କିଛି ନିୟମ?
ଦେଖନ୍ତୁ, ଆପଣଙ୍କ ପାଖରେ ବହୁତ ଭଲ ପ୍ରଶ୍ନଟିର ଉତ୍ତର ଅଛି। ଆକ୍ଚୁଆଲି ଇଏ ରୋକିବା ପାଇଁ ଗୋଟେ କାରଣ ହେଲା, ଆମେ ଯଦି ହିନ୍ଦୁ ସନାତନ ଧର୍ମ, ହିନ୍ଦୁ ରୀତିନୀତି ପ୍ରଥା ଅନୁସାରେ ବଂଶ ପରମ୍ପରା ବା ବିବାହ ରୀତିନୀତିକୁ ଦେଖୁଛେ, ତ ବିବାହ ପରିସ୍ଥିତି ପରିବେଶକୁ ଗୋଟେ ଆପଣ ଜାଣିଥିବେ, ଆମର ପିତୃପୁରୁଷ ମାନେ ସମସ୍ତେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ପ୍ରତ୍ୟେକ ଜାତକ ମିଳନ କରୁଥିଲେ, ରାଶି ମିଳନ କରୁଥିଲେ ଏବଂ ଆଧ୍ୟାତ୍ମିକ ଜଗତରେ ବିବାହ ଆନନ୍ଦ କରୁଥିଲେ। ବିବାହ ହେଉଛି ଦୁଇଟା ହୃଦୟର ଗଣ୍ଠି, ସେଟା କହନ୍ତି ବିବାହ ବନ୍ଧନ। ସବୁ କାର୍ଯ୍ୟକ୍ରମ ଅଛି, କିନ୍ତୁ ବନ୍ଧନ କାହିଁକି ଏଠି ଯୋଡ଼ା ହେଇଛି? ଗୋଟେ ପୁଅର ହୃଦୟ, ଝିଅର ହୃଦୟକୁ ବନ୍ଧନ କରାଯିବ କୋଉଠି? ଦେଖନ୍ତୁ, ରୀତିନୀତି ପ୍ରଥା ଅନୁସାରେ ସୂର୍ଯ୍ୟ ଅସ୍ତ ପରେ କୌଣସି ବିବାହ ହେଇପାରିବନି, କିନ୍ତୁ ସୂର୍ଯ୍ୟ ଅସ୍ତ ପରେ ଦେଖନ୍ତୁ ବହୁତ ବିବାହ। ତାପରେ ବିବାହ କଲେ କଲେ ଯାହା କଲେ କଲେ ହୋମ ଯଜ୍ଞ କରୁଛନ୍ତି, ସେଠି ନିରୀହ ଛେଳି ଜୀବ ହତ୍ୟା କରୁଛନ୍ତି, ତାପରେ ମଦ୍ୟପାନ କରୁଛନ୍ତି। ତାପରେ ବିବାହର ଯୋଉ ନୈଷ୍ଠିକତା ସେଟା ନାହିଁ, ନା ପୁଅ ନିଷ୍ଠାରେ ରହୁଛି, ନା ଝିଅ ନିଷ୍ଠା ରହୁଛି, ନା ତାଙ୍କର ଯିଏ କର୍ତ୍ତା ରହୁଛନ୍ତି ନିଷ୍ଠା। ଗଛର ମୂଳ ଯଦି ଖରାପ ହେଇଗଲା, ଗଛର ଚେର ଯଦି ରୋଗା ହେଲା, ଗଛ କେମିତି ଭଲ ହବ ଆଜ୍ଞା? ସିଏ ବି ଗୋଟେ କାରଣ। ମୁଁ ଆଜି ପ୍ରତ୍ୟେକ ପିତାମାତାଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ବିବାହ ସମୟରେ କୌଣସି ଜୀବହତ୍ୟା କରନ୍ତୁ ନାହିଁ, ମଦ୍ୟପାନ କରନ୍ତୁ ନାହିଁ। ଏବେ ଦେଖନ୍ତୁ, ଯୋଉ ରୋଷଣୀ ଯାଉଛି ବିବାହ କାର୍ଯ୍ୟରେ, ସେଠି ବହୁତ ମାଡ଼ଗୋଳି ହଉଛନ୍ତି, ମୁଣ୍ଡ ଫଟାଫଟି ହଉଛି, ଗଣ୍ଡଗୋଳ। କ'ଣ କାରଣ ନା ମଦ ପିଇକି। କ'ଣ କାରଣ ନା ସେଠି ମଟନ ଦେଇପାରିଲେନି। କ'ଣ କାରଣ ନା ମଦ ତ ଦେଲେନି, ବିବାହର କ'ଣ? ଇଏ ସବୁ କାରଣ ଯୋଉ ଗୋଟେ ଅନ୍ୟାୟ ଘଟୁଛି, ତାକୁ ରୋକିବା, ଶାନ୍ତିରେ ବିବାହ ବନ୍ଧନ କରିବା। ପ୍ରତ୍ୟେକ ବ୍ରାହ୍ମଣ ମଧ୍ୟ ପୂଜା ଅର୍ଚ୍ଚନା କରିବା ସହ ଠିକରେ କରନ୍ତୁ, ଗୋ ପୂଜନ କରନ୍ତୁ, ଗୋମାତାଙ୍କୁ ସାକ୍ଷୀ ନିଅନ୍ତୁ, 33 କୋଟି ଦେବାଦେବୀଙ୍କୁ ସାକ୍ଷୀ ରଖନ୍ତୁ। ଦେଖିବେ ବିବାହ ବନ୍ଧନରେ ନିଶ୍ଚିତ ଭାବରେ ଭଲ ହବ। ଆଉ ଯୋଉ ପ୍ରତ୍ୟେକ ଝିଅମାନଙ୍କୁ ମଧ୍ୟ ନିବେଦନ କରିବି, ଶ୍ୱଶୁର ଶାଶୁଙ୍କୁ ନିଜର ବାପା ମାଠୁ ଅଧିକ ଦେଖନ୍ତୁ, ସ୍ୱାମୀକୁ ସ୍ୱାମୀ ରୂପରେ ଦେଖନ୍ତୁ। ପ୍ରତ୍ୟେକ ପରିବାର ତାଙ୍କର ଭାଇ ଭଉଣୀ, ସ୍ୱାମୀ ପୁଅ ଘରର ଭାଇ ଭଉଣୀ ତାଙ୍କର ଭାଇ ଭଉଣୀ ଭଳି ଦେଖନ୍ତୁ, ଦେଖିବେ ନା ସବୁ ପରିବର୍ତ୍ତନ। ଆଉ ମୁଁ ପୁଅ ବନ୍ଧୁଙ୍କୁ ମଧ୍ୟ ନିବେଦନ କରିବି, ଝିଅଟେ ଯେତେବେଳେ ଆଣିଲେ ଆପଣ ସେଠି ଗୋଟେ ପିତାମାତା ପାଇଲେ, ସେ ବାପା ମାଙ୍କୁ ନିଜର ବାପା ମାଙ୍କଠୁ ଅଧିକ ଟିକେ ଦେଖିବା ଦରକାର। କାହିଁକି ସେ ଝିଅଟି ଯାହା ତୁମ ଘରକୁ ଆସିଲା, ତାର ବାପା ମାଙ୍କର ସୁରକ୍ଷା କାର୍ଯ୍ୟ ଆପଣଙ୍କର, ତାର ପରିବାର ଭାଇ ବନ୍ଧୁ ମଧ୍ୟ ତାଙ୍କୁ ଭଲ ପାଇବା। ଆପଣ ଦେଖନ୍ତୁ, ଆପଣ ତା ପରିବାରକୁ ଭଲ ପାଇବେ, ସିଏ ଆପଣଙ୍କ ପରିବାର ଭଲ ପାଇବେ, ଆପଣ ତାଙ୍କୁ ଯେ ବିବାହ ପରେ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ପ୍ରତ୍ୟେକ ଝିଅ ଯେତେବେଳେ ବିବାହ ହେଇକି ଆସେ, ବୋହୂଟି ବନିଗଲେ, ବୋହୂ ତାର କାର୍ଯ୍ୟ ହେଲା ସ୍ୱାମୀ। ସ୍ୱାମୀ ମାନେ କ'ଣ? ଏ ପ୍ରଭୁ, ମୁଁ ଆପଣଙ୍କ କତିରେ ସମ୍ପୂର୍ଣ୍ଣ ସମର୍ପିତ। ଆଜିକାଲି କୌଣସି ଝିଅ ସମର୍ପିତ ସ୍ୱାମୀ ପାଖରେ ହଉନାହାନ୍ତି। ସ୍ୱାମୀ ଏଇଭଳି ସ୍ୱାମୀ ହବା, ସ୍ୱାମୀର ଆଦେଶ ପାଳନ କରିବା ଦରକାର। ଯଦି ସ୍ୱାମୀ କହୁଛନ୍ତି ଦିନରେ ବି କ୍ୟାଣ୍ଡେଲ ଲଗାଅ, ଲଣ୍ଠନ ଲଗାଅ, ଯଦି ସ୍ତ୍ରୀ ମାନିକି ଲଗେଇଲେ, ତାହେଲେ ଦେଖିବେ ଏ ବିବାହ ବିଚ୍ଛେଦ ନିଶ୍ଚିତ ବନ୍ଦ ହବ। କିନ୍ତୁ ତାକୁ ଇଏ ବର୍ତ୍ତମାନ ଯୁଗର ଝିଅ ପିଲାମାନେ ମାନିବାକୁ ନାରାଜ। କାହିଁକି? ମୁଁ ଜ୍ଞାନୀ, ମୁଁ ପାଠ ପଢିଛି, ମୁଁ ସାଇନ୍ସ ଷ୍ଟୁଡେଣ୍ଟ, ତମେ କ'ଣ କହିବ ଦିନରେ ଲଣ୍ଠନ ଲଗେଇବା ପାଇଁ, ମୁଁ ଲଗେଇ ପାରିବିନି। ତମେ କ'ଣ କହୁଛ ପାଦ ଧୂଳି ନେଇ ଲଗେଇବା, ମୁଁ ଲଗେଇ ପାରିବିନି। ତମେ କ'ଣ କହୁଛ ପାଦର ପାଣି ନେଇ ପାଇବା ପାଇଁ, ସେ ଯୁଗ ଆଉ ନାହିଁ। ଏଇ ଯୋଉ ଯୁଗ ନାହିଁ, କାମ ନାହିଁ, ଏଇଥିପାଇଁ ମଧ୍ୟ ବିବାହ ବିଚ୍ଛେଦ ହଉଛି। ମୁଁ ଅନୁରୋଧ କରିବି ଉଭୟଙ୍କୁ, ପୁଅ ଏବଂ ଝିଅଙ୍କୁ, ଆସନ୍ତୁ ଥରେ ସନାତନ ଧର୍ମ ମାନିବା, ତୁଳସୀ ଗଛ ମୂଳେ ପାଣି ଦେବା, ଗୋମାତାଙ୍କୁ ପୂଜନ କରିବା, ପ୍ରତ୍ୟେକ ଘରେ ସନ୍ଧ୍ୟାବେଳେ ଟିକେ ପୂଜା ଅର୍ଚ୍ଚନା କରିବା। ଦେଖିବେ ନା, ବିବାହ ବନ୍ଧନ ନିଶ୍ଚିତ ଯୋଡ଼ି ହେଇଯିବ, କେବେ ଭାଙ୍ଗିବନି।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ଆଇନଜୀବୀ ସୁରେଶ କୁମାର ପଣ୍ଡା ଏବଂ ବିବାହ ବିଚ୍ଛେଦର ବିଭିନ୍ନ ଦିଗ ଗୁଡ଼ିକ ପ୍ରତି ମଧ୍ୟ ଆମେ ଆଲୋଚନା କରୁଥିଲେ। ନିଶ୍ଚିତ ଭାବରେ ବର୍ତ୍ତମାନ ସମୟ ଆସିଛି ଉଭୟ ପୁଅ ଏବଂ ଝିଅ ଉଭୟଙ୍କୁ ପରସ୍ପର ପ୍ରତି ସମର୍ପିତ ହୋଇ ଗୋଟେ ବନ୍ଧନକୁ କିଭଳି ଭାବରେ ଚିରସ୍ଥାୟୀ ବା ଦୀର୍ଘସ୍ଥାୟୀ କରିହେବ, ସେ ନେଇ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଏବଂ ପରକୀୟା ପ୍ରୀତି କଥା କୁହନ୍ତୁ, ଅବିଶ୍ୱାସ କଥା କୁହନ୍ତୁ ବା ଅହଙ୍କାର କଥା କୁହନ୍ତୁ, ଏସବୁ କଥା ଗୁଡ଼ିକ ଯେତେ ଦିନ ପର୍ଯ୍ୟନ୍ତ ମନ ଭିତରେ ରହିଥିବ, ବିବାହ ବନ୍ଧନ କେବେ ଚିରସ୍ଥାୟୀ ହୋଇପାରିବନି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।